ଆସିବା ମାତ୍ରେ ଚିନାବାଦାମ ବଜାରରେ ପ୍ରଚୁର ବିକ୍ରି ହୁଏ। ଅଫିସ ଯିବାବେଳେ କିମ୍ବା ଟ୍ରେନରେ ନିଜ ଗାଁକୁ ଯିବାବେଳେ ଲୋକ ପ୍ରାୟତଃ ବାଦାମ ଖାଇବାକୁ ଭଲ ପାଆନ୍ତି। ଲୋକେ ଭାବନ୍ତି ଯେ ସମୟ କାଟିବା କିମ୍ବା ଯାତ୍ରା କରିବା ପାଇଁ ଶୀତଦିନେ ବାଦାମ ଭଲ ଅପସନ୍। ହେଲେ ଆପଣ ଜାଣନ୍ତି କି ଚିନାବାଦାମରେ ଅନେକ ଲାଭଦାୟକ ଗୁଣ ରହିଛି? ଆଜ୍ଞା ହଁ, ଚିନାବାଦାମରେ ପ୍ରଚୁର ପ୍ରୋଟିନ୍ ଏବଂ ଭିଟାମିନ୍ ମିଳିଥାଏ, ଯାହା ଆମ ଶରୀରକୁ ଅନେକ ଲାଭ ଦେଇଥାଏ। ବାଦାମରେ ପଲିଫେନୋଲ ନାମକ ଏକ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଗୋଟିଏ ଦିନରେ କେତେ ବାଦାମ ଖାଇବା ଉଚିତ? ବାଦାମ ଶୀତ ଦିନରେ କୌଣସି ଔଷଧ ଠାରୁ କମ୍ ନୁହେଁ। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଜଣେ ସୁସ୍ଥ ବ୍ୟକ୍ତି ଦିନରେ 40 ଗ୍ରାମ ଅର୍ଥାତ୍ ପ୍ରାୟ ମୁଠାଏ ବାଦାମ ଖାଇପାରିବେ। ଏହା ଉଭୟ ଚର୍ବି ଏବଂ କୋଲେଷ୍ଟ୍ରଲର ଲେଭେଲ ହ୍ରାସ କରିବ। ଜାଣନ୍ତୁ ଶୀତ ଋତୁରେ ଚିନାବାଦାମ ଖାଇବାର ଫାଇଦା। ବାଦାମରେ ଭିଟାମିନ୍ ଏବଂ ପ୍ରୋଟିନ୍ ଭରପୁର ରହିଥାଏ। ସେଥିମଧ୍ୟରୁ ଭିଟାମିନ୍ ଇ ଶରୀର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ ଏବଂ ଆମକୁ ଭିତରୁ ଗରମ ରଖେ। ଶୀତଦିନେ ବେ ଟାଇମ୍ ଖାଦ୍ୟ ଖାଇବା କାରଣରୁ ଏସିଡ୍ ସମସ୍ୟା ଆରମ୍ଭ ହୁଏ। ଏହି ପରିସ୍ଥିତିରେ ପ୍ରତିଦିନ ରାତିରେ ମୁଠାଏ ବାଦାମ ଭିଜାଇ ସକାଳେ ଉଠିବା ପରେ ଖାଆନ୍ତୁ। ଏହା ଅମ୍ଳତା ସମସ୍ୟାକୁ ହ୍ରାସ କରିଥାଏ। ଟାଇପ୍ 2 ମଧୁମେହରେ ପୀଡ଼ିତ ଲୋକ ବାଦାମ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ବାଦାମ ମଧୁମେହ ହେବାର ଆଶଙ୍କା ହ୍ରାସ କରିଥାଏ। ଶୀତଦିନେ ଥଣ୍ଡା ପବନ ହେତୁ ଆମ ଚର୍ମ ଶୁଖିବା ଆରମ୍ଭ କରେ। ଏପରି ପରିସ୍ଥିତିରେ ବାଦାମ ଖାଇବା ଦ୍ୱାରା ଚର୍ମକୁ ଶୁଷ୍କତାରୁ ରକ୍ଷା କରାଯାଇପାରିବ। ହାଡ଼ ଶକ୍ତିଶାଳୀ କରେ।